ଭୟଙ୍କର ବାତ୍ୟା ମିଗଜମ୍। ବର୍ଷାରେ ଚେନ୍ନାଇ ବେହାଲ, 5 ମୃତ। ବର୍ଷାରେ ଶହ ଶହ ଗାଡ଼ି ଭାସି ଯାଉଛି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ ଗାଡ଼ି ଭାସି ଯାଉଛି। ଏତେ ବର୍ଷା ଯେ ଲୋକଙ୍କ ଘରେ ପାଣି ପଶି ଗାଡ଼ି ସବୁ ଖେଳନା ଭଳିଆ ଭାସି ଯାଉଛି। ଏତେପରେ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ତଳେ ଗଳି ପଡ଼ୁଛି ଆଉ ଲୋକମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବାକୁ ଯାଇ କୁଆଡ଼େ କୁଆଡ଼େ ପଳାଉଛନ୍ତି। ଏମିତି ବି 5 ଜଣଙ୍କର ଲୋକଙ୍କର ମୃତ୍ୟୁ ହେଲାଣି। ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରୁଥିବା ସାମୁଦ୍ରିକ ଝଡ଼ ମିଗଜମ୍ ତାମିଲନାଡ଼ୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା କରିଛି। ଚେନ୍ନାଇରେ ଅଧିକାଂଶ ଅଞ୍ଚଳରେ ପାଣି ବୁଡ଼ି ରହିଥିବା ବେଳେ ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେବେ ଏନେଇ ଲୋକମାନେ ବହୁତ ହଇରାଣ ମଧ୍ୟ ହେଲେଣି। ପ୍ରବଳ ବର୍ଷା ଯୋଗୁଁ ସତର୍କମୂଳକ ପଦକ୍ଷେପ ବେସିନ୍ ବ୍ରିଜ୍ ଏବଂ ବ୍ୟସରପଦି ମଧ୍ୟରେ 14 ନମ୍ବର ପୋଲକୁ ବନ୍ଦ ମଧ୍ୟ କରାଯାଇଛି। ଏଥିସହିତ ପ୍ରବଳ ପାଣି ଜମିଥିବାରୁ ଏହାକୁ ମଧ୍ୟ ମେଟ୍ରୋ ଟ୍ରେନ୍କୁ ବନ୍ଦ କରାଯାଇଛି। 12ଟି ଘରୋଇ ବିମାନ, 4ଟି ଅନ୍ତର୍ଜାତୀୟ ବିମାନ ମଧ୍ୟ ବାତିଲ କରାଯାଇଛି। ଏତେ ବର୍ଷା ଯେ ଲୋକମାନେ ମଧ୍ୟ ଘରେ ରହିବେ କିମ୍ବା ବାହାରିବେ ଜାଣିପାରୁନାହାନ୍ତି, କାରଣ ଘର ଭିତରେ ଛାତିଏ ପର୍ଯ୍ୟନ୍ତ ପାଣି। ପ୍ରବଳ ବର୍ଷା ପବନ ଯୋଗୁଁ ଚେନ୍ନାଇରେ କାନ୍ଥୁରରେ ନବନିର୍ମିତ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ି 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଡିସେମ୍ବର 4 ତାରିଖ ଏବଂ 6 ତାରିଖରେ ଦକ୍ଷିଣ ଉପକୂଳ, ଆନ୍ଧ୍ର ଉପକୂଳରେ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଏବଂ 5 ତାରିଖରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ଦକ୍ଷିଣାଞ୍ଚଳରେ ବାତ୍ୟାର ପ୍ରଭାବ ଅନୁଭୂତ ହୋଇପାରେ। ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାରେ ଲାଗିଲାଣି। ଆଗକୁ 2 ଦିନ ଆହୁରି ବର୍ଷା ହେବ।